ଭୁବନେଶ୍ୱର ନୟାପଲ୍ଲୀ ଉଷାଶ୍ରୀ ହତ୍ୟାକାଣ୍ଡର କାରଣ କ'ଣ ଜାଣିବା ପାଇଁ ଅଭିଯୁକ୍ତ କର୍ଣ୍ଣେଲଙ୍କୁ 3 ଦିନ ରିମାଣ୍ଡରେ ନେଇଛି ପୋଲିସ। ଆଉ ରିମାଣ୍ଡରେ ଯିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ମିଛ ବୋଲି ସଫାଇ ଦେଇଛନ୍ତି କର୍ଣ୍ଣେଲ। ଏହା ସହିତ ତାଙ୍କର କୌଣସି ଯୁବତୀ ସହିତ ସମ୍ପର୍କ ନାହିଁ ବୋଲି ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି।
It is not homicide. That is fake.
Postmortem report is saying that you have
No, postmortem has nothing to do. That is not an evidence. That is not an evidence.
ପୁଣି ଥରେ ସେହି ପୁରୁଣା କଥାକୁ ଦୋହରାଇଛନ୍ତି କର୍ଣ୍ଣେଲ, ତାହା ପୁଣି ଖୁବ୍ ଚଢ଼ା ଗଳାରେ ଓ ବିଶ୍ୱାସର ସହିତ। ସେ ତାଙ୍କ ସ୍ତ୍ରୀ ଉଷଶ୍ରୀଙ୍କୁ ହତ୍ୟା କରିନାହାନ୍ତି, ଓଲଟି ସେ ନିଜେ ମୁଣ୍ଡ ପିଟି ଆତ୍ମହତ୍ୟା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମିଛ ଓ ସେ ଏହାକୁ ମାନିବାକୁ ନାରାଜ ବୋଲି କହିଛନ୍ତି କର୍ଣ୍ଣେଲ ସୋମନାଥ ପରିଡ଼ା। ଏପରିକି ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ତାଙ୍କ ବ୍ୟତୀତ ଆଉ କେଉଁ ଯୁବତୀଙ୍କ ସହ ସମ୍ପର୍କ ନାହିଁ ବୋଲି କର୍ଣ୍ଣେଲ ପରିଡ଼ା ଗୁରୁବାର ଗଣମାଧ୍ୟମକୁ କହିଛନ୍ତି।
You had a relation with a girl and they.
No, not that this is my. If anybody can prove this, then you hang me.
ठीक है sir, ठीक है।
If anybody except my wife. I love my wife.
ସେପଟେ କର୍ଣ୍ଣେଲ ପରିଡ଼ାଙ୍କ ଏପରି ମନ୍ତବ୍ୟ ଉପରେ ଜବାବ ରଖିଛି ଭୁବନେଶ୍ୱର ପୋଲିସ। ଡିସିପିଙ୍କ କହିବା ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ସତ କହୁଛି, କର୍ଣ୍ଣେଲ କେବଳ ନିଜକୁ ବଞ୍ଚାଇବା ପାଇଁ ମିଛ କଥା କହୁଛନ୍ତି। ପୋଲିସ ପାଖରେ ଥିବା ସବୁ ପ୍ରମାଣ ତାଙ୍କ ବିରୋଧରେ ଯାଉଛି।
ସୋମନାଥ ପରିଡ଼ାକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିଛୁ। ତାଙ୍କୁ ଫର୍ଦର ଜେରା କରାଯିବ, ଯାହା କିଛି ଇନଭେଷ୍ଟିଗେସନ ଦରକାର ଫର୍ଦର ଷ୍ଟେପ୍ସ ନିଆଯିବ। We have to strengthen the body of evidence in order to prosecute him in the court of law, for which we have brought him on police remand.
କିନ୍ତୁ ଏତେ ସବୁ ପରେ ବି ହତ୍ୟାର କାରଣ କ'ଣ ତାହା ପୋଲିସ ଜାଣିପାରିନାହିଁ। କାରଣ କ'ଣ ତାହା ଜାଣିବା ପାଇଁ କର୍ଣ୍ଣେଲ ପରିଡ଼ାଙ୍କୁ 3 ଦିନ ରିମାଣ୍ଡରେ ନେଇଛି ପୋଲିସ। ଜେରା ପରେ ଜଣାପଡ଼ିବ ଉଷଶ୍ରୀଙ୍କ ହତ୍ୟା ବା ଆତ୍ମହତ୍ୟାର ପ୍ରକୃତ କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଆଇଏଏସ୍ ଗଗନ ବିହାରୀ ସ୍ୱାଇଁଙ୍କ ଆତ୍ମହତ୍ୟା ମାମଲାର ଅଧିକ ତଦନ୍ତ କରିବା ପାଇଁ ରେଳବାଇ ପୋଲିସର ଏକ ଟିମ୍ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଜିଆରପି ଇନ୍ସପେକ୍ଟର ଓ ଡିଏସ୍ପି ସ୍ୱର୍ଗତ ଗଗନ ବିହାରୀଙ୍କ ଦୁଇ ପୁଅ ସ୍ତ୍ରୀଙ୍କୁ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ ବୋଲି ପଚାରିବା ସହିତ ସେ ଗତ କେତେ ଦିନ ଧରି ଚିନ୍ତାଗ୍ରସ୍ତ ଥିଲେ ବୋଲି ପଚାରି ବୁଝିଛନ୍ତି। ଏହା ସହିତ ମୃତ୍ୟୁ ପୂର୍ବରୁ ଅଫିସ ସମ୍ପର୍କିତ ଚାପ ବିଷୟରେ କ'ଣ କହିଥିଲେ ତାହା ମଧ୍ୟ ତଦନ୍ତ ବେଳେ ଜାଣିବାକୁ ପୋଲିସ ଚାହିଁଛି।
ଆମେ ତ ଆଜି ଇନଭେଷ୍ଟିଗେସନ୍ ପାଇଁ ସ୍ୱର୍ଗତ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁଙ୍କ ଘରକୁ ଆସିଥିଲୁ। ତାଙ୍କର ଦୁଇ ପୁଅ, ୱାଇଫ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇଣ୍ଟରୋଗେସନ୍ କଲୁ। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି। ଆଉ ତଦନ୍ତ ଚାଲିଛି। ଫର୍ଦର ଆସିଲା ପରେ ମୁଁ ଜଣାଇଦେବ ଆପଣଙ୍କୁ।
ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି କି ଗତକାଲି ଆସିବାର ଥିଲା?
ଆସିନି, ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଆସିଲେ ଆମେ ଜଣାଇଦେବୁ ଆପଣଙ୍କୁ।
ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଗମ୍ଭୀର ହେଉଛି କେଉଟଜଙ୍ଗା ପରିସ୍ଥିତି। ରିଙ୍ଗ ବନ୍ଧର ଅଧା ଏବେ ସମୁଦ୍ର ପେଟରେ। ବାଲିବସ୍ତା ପକାଇ ବନ୍ଧ ଜଗିଛନ୍ତି ଲୋକେ। ସ୍ଥାନୀୟ ବିଧାୟକଙ୍କ ଦେଖା ନାହିଁ।